NH 57 ସୋରଡ଼ାଠାରେ ସଡ଼କ ଦୁର୍ଘଟଣା। ଆଇଚର ଧକ୍କାରେ ବାଇକ୍ ଆରୋହୀ ସୁବାସ ନାୟକଙ୍କ ମୃତ୍ୟୁ। 2 ଘଣ୍ଟା ଚକାଜାମ୍, ମୁହାଁମୁହିଁ ଧକ୍କା। ଖୋର୍ଦ୍ଧା ବଲାଙ୍ଗୀର NH 57 Sorada ନିକଟରେ ଆଇଚର ଟ୍ରକ୍ ଏବଂ ବାଇକ୍ ମଧ୍ୟରେ ସାମ୍ନାସାମ୍ନି ଜୋରଦାର ଧକ୍କା ହୋଇଛି। ଆରୋହୀଙ୍କ ମୃତ୍ୟୁ। ଦୁର୍ଘଟଣାରେ ଲୁଣିସରା ଗ୍ରାମର ବାଇକ୍ ଆରୋହୀ ସୁବାସ ନାୟକ, 36 ବର୍ଷୀୟଙ୍କର ମୃତ୍ୟୁ ଘଟିଛି। ଗତିପଥ ଓ ଗାଡ଼ି। ସୁବାସ ଦଶପଲ୍ଲାରୁ ନିଜ ଗ୍ରାମ ଲୁଣିସରା ଫେରୁଥିବା ବେଳେ ନୟାଗଡ଼ରୁ ଆସୁଥିବା ଆଇଚର ଟ୍ରକ୍ CG 11 BK 6651 ତାଙ୍କ ବାଇକ୍ OD 25 T 3184କୁ ଧକ୍କା ଦେଇଥିଲା। ଚାଳକ ଫେରାର। ଦୁର୍ଘଟଣା ଘଟାଇ ଆଇଚର ଟ୍ରକ୍ ଚାଳକ ଘଟଣାସ୍ଥଳରୁ ତୁରନ୍ତ ଫେରାର ହୋଇଯାଇଛନ୍ତି। ଶବ ବ୍ୟବଚ୍ଛେଦ। ଦଶପଲ୍ଲା ମେଡିକାଲରେ ଶବ ବ୍ୟବଚ୍ଛେଦ କରାଯିବା ପରେ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ରାସ୍ତା ଅବରୋଧ। ଦୁର୍ଘଟଣା ପ୍ରତିବାଦରେ ସ୍ଥାନୀୟ ଲୋକେ NH 57କୁ ପ୍ରାୟ 2 ଘଣ୍ଟା କାଳ ସମ୍ପୂର୍ଣ୍ଣ ଅବରୋଧ କରିଥିଲେ। ପୋଲିସର ହସ୍ତକ୍ଷେପ ହେଉଛି। ନୂଆଗାଁ ଓ ଦଶପଲ୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଛି ଓ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। Bureau report, Adyasha live news.